So hello my dear students, welcome to Manas Pathshala. ଆଜି ଆମେ କ'ଣ ଦେଖିବା ନା ଆମର ଯେଉଁ 24 ତାରିଖରେ, 24/11/2021ରେ ଯେଉଁ ବେସଲାଇନ୍ ଆସେସମେଣ୍ଟ ଅଛି ସ୍କୁଲରେ, ସେଇ କ୍ଲାସ୍ 7ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଆଗେ ଦେଖିନେବା ନା 5 6 7ରେ 5ର ସ୍ଥାନୀୟ ମାନ କେତେ? ତ 5ର ସ୍ଥାନୀୟ ମାନ 5 ଆଉ ଦୁଇଟା 0 ଲେଖିଦେବେ, 500। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14537ରେ 4ର ସ୍ଥାନୀୟ ମାନ କେତେ? 4 ଆଉ ତିନିଟା 0। ତାପରେ ଏଇଟା କ'ଣ ଅଛି? ଅକ୍ଷରରେ ଲେଖ। ଆଗେ ଆମେ କ'ଣ କରିବା? ଆଗେ ପଢ଼ିଦେବା। ଏଇଟା କେତେଟା ଘର ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ ଆର ଅକ୍ଷର ଲେଖିଲେ କ'ଣ ହେବ? ପ୍ରଥମେ ଆସିବ କ'ଣ? 3 ଲକ୍ଷ, 3 ଲକ୍ଷ। ତାପରେ କ'ଣ ଆସିବ? 1, ଦଶ, ଶହ, ହଜାର, ଅୟୁତ, ତ 8 ଅୟୁତ। ପୁରା ଏମିତି କ୍ଲିଅର ଲେଖିଦେବେ, 3 ଲକ୍ଷ 8 ଅୟୁତ 4000 4539। ତ 539 ଏମିତି ଲେଖିଦେବେ। ଠିକ୍ ଅଛି। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ କ'ଣ ଅଛି? 1 2 3 4 1 3 2 4 1 2 4 3 1 4 3 ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଠିକ୍ ଅଛି। ତ ବଡ଼ରୁ ସାନ କ୍ରମରେ ପାଇଁ ଆମେ ପ୍ରଥମେ ଲେଖିବା 1 4 3 2 କମା, ତାପରେ ଆମେ କେତେ ଲେଖିବା? 1 3 2 4 କମା, ତାପରେ ଆମେ କେତେ ଲେଖିବା? 1 2 4 3 କମା, ତାପରେ 1 2 3 4, ଏମିତି ଲେଖିଦେବା ବଡ଼ରୁ ସାନ କ୍ରମରେ। ତାର କ୍ୱେଶ୍ଚନ୍ ନମ୍ବର 5, 310789କୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପ ମାନେ କେମିତି ଲେଖିବା? 3 ଆଗେ କେତେଟା ଶୂନ ଦେଇଦେବା? 1 2 3 4 5, 1 2 3 4 5 ପ୍ଲସ୍, ତାପରେ ଆମେ 1ରେ କେତେଟା ଶୂନ ଦେବା? 4ଟି। 1ରେ 1 2 3 4 ପ୍ଲସ୍ ଶୂନ ଯେ ଅଛି ଶୂନକୁ ଶୂନ ରଖିଦେବା, 7କୁ 7ର 2ଟା ଶୂନ ପ୍ଲସ୍ 80 ପ୍ଲସ୍ 9 କେତେ? ଏଇଟା ହେଇଗଲା ତାର ବିସ୍ତାରିତ ରୂପ। ଓକେ, ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 6 ଦେଖିବା, 1000 ଡ୍ୟାସ୍ 10। ଆମେ ଦେଖିବା 1000 ଆଗେ ଲେଖିଦେବା, ଏଇଟା କେତେ ଦଶ ହେଉଛି ନା 110। ଠିକ୍ ଅଛି, କ'ଣ ଲେଖିଦେବା ଏଇଠି? 110। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 12542ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ। 12541 ହେଇଯିବ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ କ'ଣ? 1239ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଲେଖ। 1239ର ପରବର୍ତ୍ତୀ ସଂଖ୍ୟା କେତେ? 1240। ତାପରେ କ'ଣ ଅଛି? ସଂଖ୍ୟାରେଖା ଅଙ୍କନ କରି -2କୁ ଦର୍ଶା। ସଂଖ୍ୟାରେଖା ଅଙ୍କନ କରିଦେବେ, ଏପଟେ 0 ରଖିବେ, ଏପଟେ 1 ରଖିବେ, ଏପଟେ 2 ରଖିବେ, ଏପଟେ ଏଠି -1 କରିଦେବେ, ଏଠି -2 କରିଦେବେ, ଏଇଟାକୁ ଚିହ୍ନେଇ ଦେବେ -2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 628356 246892 ସମାନ କେତେ? ମିଶାଇବେ, ଗୋଟେ ଗୋଟେ କରି ମିଶାଇବେ। 6 2 ପ୍ରଥମେ 8 ଲେଖିଦେବେ, ତାପରେ 9 5 କେତେ? 14ରୁ 4 ନେଲି 1, ତାପରେ 8 3 11, 11 1 12ରୁ 2 ନେଲି 1, ତାପରେ 6 ସେଠି କିଏ ଅଛି? 8, 8 6 14, 1 15ରୁ 5 ନେଲି 1, ତାପରେ 4 ଅଛି, 4 2 6 1 7, ତାପରେ 6 2 କେତେ ହେବ? 8। ଏଇଟା ହେବ ତାର ମିଶାଣ ଫଳ। ପରବର୍ତ୍ତୀ ସଂଖ୍ୟାଟି ଆମେ ଦେଖିବା କ'ଣ ନା ବିୟୋଗ ଫଳ ଅଛି 12 ନମ୍ବରର। 3ରୁ 1 ଗଲେ 2, ତାପରେ 2ରୁ 2 ଗଲେ 0, 5ରୁ 3 ଗଲେ 2, 6ରୁ 6 ଗଲେ 0, 3ରୁ 8 ଯାଇପାରିବନି, 1 ଆଣିବ, 1 10 ଆଣିବ, 13ରୁ 8 ଗଲେ 5, ଏଠି ରହିଲା 7, 7 3 ଗଲେ 4। ତ ଏ ପ୍ରକାର ଆପଣ କରିବେ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଅଛି, ଗୋଟିଏ ବ୍ଲକରେ 37459 ପୁରୁଷ, 38,472 ମହିଳା, ତାପରେ 1,13,750 ଜଣ ଶିଶୁ ଥିଲେ। ସେ ବ୍ଲକରେ ମୋଟ ଲୋକ ସଂଖ୍ୟା ତେଣୁ ସବୁ ମିଶାଇବେ। ତ 37459, 38472, ତାପରେ ଆଗେ ଶିଶୁଟା ଲେଖିଦେବା 113745। ଓକେ, ତାପରେ କେତେ? 38 472, 3 8 4 7 2, ତାପରେ 3 7 4 5 9। ଏବେ ତିନିଟାକୁ ମିଶାଇ ଦେବା। ଠିକ୍ ଅଛି। ତ 5 2 7, 9 7 16ରୁ 6 ନେଲି 1, 5 1 6, 6 4 10 7 17ରୁ 7 ନେଲି 1, 4 1 5, 5 4 9, 9 7 16ରୁ 6 ନେଲି 1, 8 7 15 1 16, 16 3 19ରୁ 9 ନେଲି 1, 3 3 6 1 7 1 8 1। ତ ରାଇଟ୍ ଆନ୍ସର୍ ହେବ 189676। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 14 ନମ୍ବର। ତୁମ ଜିଲ୍ଲାରେ ମୋଟ ଭୋଟର ସଂଖ୍ୟା 3 ଲକ୍ଷ, ସରି, 36,000, 3,66,521। ମୋଟ ଭୋଟର ସଂଖ୍ୟା ଏତିକି ଅଛି। ତା ମଧ୍ୟରୁ 1,83,651 ଜଣ ପୁରୁଷ ଭୋଟର। ତ 3 6 6 5 2 1, 1 8 3 6 5 1, ଏଇଟା ବିୟୋଗ କରିଦେବେ। 1ରୁ 1 ଗଲେ 0, 12ରୁ 5 ଗଲେ 7, ଏଠି 4 ରହିଲା, 14ରୁ 6 ଗଲେ 8। ଓକେ, ଏଠି 5 3 ଗଲେ 2, 6ରୁ 8 ଯାଇପାରିବନି, ଏଠୁ ଆଣିଲା 16ରୁ 8 ଗଲେ 8, 2ରୁ 1 ଗଲେ 1। ତ 182870 ହେଉଛି ତା ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 645 ଇଣ୍ଟୁ 6, ଏଇଟା ଗୁଣିଲେ କେତେ ହେବ ନା 6 ପଞ୍ଚା 30ରୁ 0 ନେଲି 3, 6 6 24, 3 27ରୁ 7 ନେଲି 2, 6 6 36, 2 38, 3870 ହେବ ତାର ଗୁଣଫଳ। ତାପରଟା 685 ଇଣ୍ଟୁ 25 ଗୁଣିଦେବା। 5 ପଞ୍ଚା 25ରୁ 5 ନେଲି 2, 5 ଅଷ୍ଟା 40, 2 42ରୁ 2 ନେଲି 4, 530, 4 34। ଏଟା 2 ପଞ୍ଚା 10ରୁ 0 ନେଲି 1, 2 ଅଷ୍ଟା 16, 1 17ରୁ 7 ନେଲି 1, 212 1 13। ଏତିକି ହେଲା। ଏବେ ମିଶାଇବା, ମିଶାଇକି ଏଇଠି ଲେଖିବା 5 ଅଛି, ଏଟା 2 ହେଲା, ଏଟା 7 4 11ରୁ 1 ନେଲି 1, 3 3 6 1 7, ଏଠି ରହିଲା 1। ତ 17125 ହେବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ, ଗୋଟିଏ ଚକୋଲେଟ୍ ପ୍ୟାକେଟ୍ରେ 364 ଚକୋଲେଟ୍ ରହେ, ତେବେ ସେଇଭଳି 12ଟି ଚକୋଲେଟ୍। ତ 364ରେ ଆମେ କ'ଣ କରିବା? 12 ଗୁଣିଦେବା। ଠିକ୍ ଅଛି। 12 ଚଉ 48ରୁ 8 ନେଲି 4, 1272, 4 76ରୁ 6 ନେଲି 7, 12 3 36, 36 7 43। ତ 4368 ହେଉଛି ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 57035ରେ ହରଣ କରିବା କେତେ? 5। ଠିକ୍ ଅଛି। ତ ବର୍ତ୍ତମାନ କେତେ ଲେଖିବା? 57035 ହରଣ କରିବା 5, 5 କେ 5, ତାପରେ 7 ଓହ୍ଲେଇଲା, ପୁଣି ହେବ କେତେ? 5 କେ 5। ତ କେତେ ଓହ୍ଲେଇବ? 0 20, 5 ଚ 20 ହେଇଗଲା। ତାପରେ 3 ଓହ୍ଲେଇବ, 5 0 0, 5 ସତା 35। ତ ହେବ ଆନ୍ସର୍ 11407। ତ 11407 ହେବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ? 23244 ହରଣ 12। 23244 ହରଣ କେତେ ଅଛି? 12। ତ ଆସିବ ଏଇଟା 12 କେ 12, 11, 2 ଓହ୍ଲେଇଲା, 12 ନୂଆ 108, କେତେ ଆସିଲା? 4। ଠିକ୍ ଅଛି। 4 ଓହ୍ଲେଇଲେ ଆଉ ଗୋଟେ 4 ଓହ୍ଲେଇବ, 12 ତିରି 36, 36 ହେଲେ କେତେ ଆସିଲା? ବଳିଲା କେତେ? 8, 84, 84 ନା 12 ସତା 84। ତ ବର୍ତ୍ତମାନ 1937 ହେବ ଭାଗଫଳ ଆଉ ଭାଗଶେଷ 0। ଏଇଟା ଆଉ ଥରେ ନିଜେ ଟିକେ କପିରେ ବା ଖାତାରେ କରିଦେବେ। ପରବର୍ତ୍ତୀ ପ୍ରଶ୍ନ ଅଛି, ରାମ ପାଖରେ ଯେତେ ଟଙ୍କା ଅଛି ତାର 2 ଗୁଣ ଟଙ୍କା ରବିନ ପାଖରେ ଅଛି, ମୋଟ ଟଙ୍କା ଏତିକି ହେଲେ ରବିନ ପାଖରେ କେତେ ଟଙ୍କା ଅଛି? ଠିକ୍ ଅଛି। ତ ମନେକର ରାମ ପାଖରେ ଯେତିକି ଟଙ୍କା, ରବିନ ପାଖରେ ତାର 2 ଗୁଣ, ତାହେଲେ ସମ୍ପୂର୍ଣ୍ଣ କେତେ ଗୁଣ? 3 ଗୁଣ। ତ 3 ଗୁଣ ଏତିକି ଯଦି ଏକ୍ସ ନେଇ କରିବେ, x plus 2x is equal to କେତେ? 834123। ତ ବର୍ତ୍ତମାନ 3x is equal to, ତାହେଲେ ଏଟାରେ ପ୍ରଥମେ 3 ହରଣ କରିଦେବେ, 8 3 834123 ହରଣ କରିଦେବେ 3। 3 ହେଲେ କେତେ ହେବ? 3 ଦୁଣେ 6, ମୁଁ ଉପରେ ଲେଖୁଛି। 3 ଦୁଗୁଣା କେତେ ଆସିଲା? 6। 23 ହେଲା। 3 ସତା କେତେ ହେବ? 21। କେତେ ଆସିଲା? 21 ଆସିଲା ମାନେ ବର୍ତ୍ତମାନ ବଳିଲା 2, 24। ତ 3 ଅଷ୍ଟା 24 ହେଲା। 24 ହେଲା ପରେ କେତେ ବୋଲି ହେବ? 1। ତ 3 0 0, 12 ହେଲା। 3 6 12 ହେଲା ପରେ 3 ରହିଲା, 3 କେ 3। ତ 278041। ତ 278041 ଏତିକି ଅଛି ହେଲା। କେତେ ରାମ ପାଖରେ? ରବିନ ପାଖରେ ତାର 2 ଗୁଣ। ତ 278041ରେ 2 ଗୁଣିବା। 278041ରେ 2 ଗୁଣିଦେବା। 2 କେ 2, 2 6 8, 2 0 0, 2 ଅଷ୍ଟା 16, 6 ନେଲି 1, 2 14 1 15, 5 ନେଲି 1, 2 4 1 5। ତ 556082 ଏତିକି ଟଙ୍କା ଅଛି କାହା ପାଖରେ? ରବିନ ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା। 21 ନମ୍ବର, 34, 36, 48, 52, 56 ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ? ଯେଉଁ ଦୁଇଟି ସଂଖ୍ୟା, ଯେଉଁ ଗୋଟିଏ ସଂଖ୍ୟାର ଦୁଇଟି ଅଙ୍କର ଯେଉଁ ସମଷ୍ଟି ଥିବ ସେଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 34 ଦେଖିବା, 4 3 7, ଏଟା ହେବନି, 36 ହେବ, 48 ହେବ, 52 ହେବନି, 56 ବି ହେବନି। ତା ଦୁଇଟି ସଂଖ୍ୟା 36 ଆଉ 48। ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦେଖିବା, 3 ପ୍ଲସ୍ ମାଇନସ୍ 2, ତ ଏଇଟା ସେଇ ଆସିବ +1, -3 -7 -10, -4 -2 -6। ଏଟା -4 ମାଇନସ୍ ମାଇନସ୍ 3, ତ -4 ପ୍ଲସ୍ 3 ହେଇଯିବ, ତ ଏଇଟା -1। ଠିକ୍ ହେଲା। କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ରଙ୍ଗ ଦିଆଯାଇଥିବା ଅଂଶ ମୋଟ ଚିତ୍ରର କେତେ ଅଂଶ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ କେତେ ଅଛି? 1 2 3 4 5 6 7 8, 8 ରହିଲା। କେତେଟା ଅଂଶ? 3/8। ପରବର୍ତ୍ତୀ 1/4କୁ ଚିତ୍ରରେ ଦର୍ଶାଅ। ତ ଆପଣ କ'ଣ କରିବେ? ଚିତ୍ରଟେ କାଟିଦେବେ, ଚାରୋଟି ଘର କରିଦେଲେ, କରିଦେଇ ଗୋଟେ ଘରକୁ ମଣ୍ଡେଇ ଦେଲେ, ଏଇଟା ହେଲା 1/4। ପରବର୍ତ୍ତୀ ସଂଖ୍ୟା 4/5ର ସମଭଗ୍ନାଂଶ ଲେଖ। ତ 4/5 ତଳେ 2 ଉପରେ 2 ମଲ୍ଟିପ୍ଲାଏ କରନ୍ତୁ, ତାହେଲେ 8/10 ହେବ। ଏଇଟା ତାର ଗୋଟେ ସମଭଗ୍ନାଂଶ ଆସିଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? କ୍ୱେଶ୍ଚନ୍ ନମ୍ବର 29, 1/4 ଯୁକ୍ତ 3/5 ଲସାଗୁ କେତେ ହେବ? 20। 20କୁ 4 ହେଲେ 5, 5 କେ 5, 20 5 ହେଲେ 4, 4 3 12, 12 5 କେତେ ହେବ? 17/20। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 2/3 ଯୁକ୍ତ 3/5, ତ ଲସାଗୁ କେତେ ହେବ? 15। 15କୁ 3ର ହେଲେ କେତେ ହେବ? 5, 5 ଦୁଣେ 10। 15କୁ 5ରେ 3, 3 3 9, 10 9 କେତେ ହେବ? 19/15। ଏମିତି ଆପଣ ମିଶାଣ କରିବେ। ତାପରେ 1/3 ମାଇନସ୍ 4 ବାଇ ସରି 3/4 ମାଇନସ୍ 1/9। ତ 4 ଆଉ 9ର ଲସାଗୁ କେତେ ହେବ? 9 6 36, 36କୁ 4 ହେଲେ 9, 9 3 27, ମାଇନସ୍ 36କୁ 9 ହେଲେ 4, 4 କେ 4, 36 4 ହେଲେ କେତେ? 23/36। ତାପରେ 2/3 4/5 5/4 ବଡ଼ ସଂଖ୍ୟାରେ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ତ ତିନିଟାକୁ ପ୍ରଥମେ ସମହର କରିବା। ଠିକ୍ ଅଛି। ଏବେ 3 5 6 ତାକୁ ସମହର କରିବା ପାଇଁ 3 5 6ର ଆଗ କ'ଣ ବାହାର କରିବା? ଲସାଗୁ ବାହାର କରିବା। 3 5 6 ଲସାଗୁ 3 କେ 3, 5 3 6, ତ ଲସାଗୁ କେତେ ହେବ? 5 3 5 ଗୁଣେ 30, 30 ହେଲା। ଏବେ ପ୍ରତ୍ୟେକକୁ 30 କରିବା। 2/3ରେ ତଳେ 10 ଉପରେ 10, ତାହେଲେ ଏତେ କେତେ ହେଲା? 20/30 ଗୋଟେ ବାହାରିଲା। ସେମିତି 4/5ରେ କେତେ ହେବ? ତଳେ 6 ଉପରେ 6, କେତେ ହେବ? 24/30। ଆଉ ଗୋଟେ କେତେ ହେଉଛି? 5/6, 5/6 ଉପରେ 5 ତଳେ 5, କେତେ ହେବ? 25/30। ଏବେ ବଡ଼ ସଂଖ୍ୟା କିଏ ରହିବ? ବଡ଼ ଭଗ୍ନ ସଂଖ୍ୟା କହିଛି, ଆ ଭିତରେ କାହାର ଏଇଟା 5/6 ହେଲା ସବୁଠୁ ବଡ଼, ଯେହେତୁ 25/30 ହେଉଛି, ତେଣୁ 5/6ଟି ହେଉଛି ବଡ଼ ଭଗ୍ନ ସଂଖ୍ୟା। ଓକେ, ତାପରେ ଆମର ଦେଲା କ'ଣ? 2.3/4, ଏଟାକୁ ବର୍ତ୍ତମାନ ମିଶ୍ର ଅଛି, ଅପକୃତ କରିବା। 4 8 3 11/4 ଯୁକ୍ତ ଏଇଟା 6 କେ 6 5 11/6, 4 ଆଉ 6ର ବର୍ତ୍ତମାନ ଆମେ ଲସାଗୁ ବାହାର କରିବା। 4 ଆଉ 6 ଲସାଗୁ ହେବ 12, 12କୁ 4 ହେଲେ କେତେ ହେବ? 3, 11 3 33। ତାପରେ 12କୁ 6 ହେଲେ 2, 11 ଦୁଣେ 22, ତ 33 22 କେତେ ହେବ? 55/12। ସେଟାକୁ ଆପଣ ଚାହିଁଲେ ପୁଣି ମିଶ୍ର ବି କରିପାରିବେ। 1/10କୁ ଦଶମିକ ସଂଖ୍ୟା କଲେ କେତେ ହେବ? 0.1। 34 ନମ୍ବର।
3/4କୁ ଦଶମିକ ସଂଖ୍ୟା କରିବା ପାଇଁ ହେଲେ 4 ଗୁଣିବା 25 ତଳେ, ଉପରେ ବି ଲବରେ ଗୁଣିବା, ତାହେଲେ କେତେ ହେବ? 75/100। ତ ଏଇଟା କେତେ ହେବ? 0.075। ଠିକ୍ ଅଛି, ଏଇଟା 35। ତ କ୍ୱେଶ୍ଚନ୍ ନମ୍ବର 36, ଏର ଦୁଇ ତୃତୀୟାଂଶରୁ ବିର, ଏର ଦୁଇ ତୃତୀୟାଂଶରୁ ବିର ଏକ ଚତୁର୍ଥାଂଶ ଭାଗକୁ ସଂକ୍ଷେପରେ ଲେଖ। ଏର ଦୁଇ ତୃତୀୟାଂଶ ତାହେଲେ 2a/3, ବିର ଏକ ଚତୁର୍ଥାଂଶ, ଠିକ୍ ଅଛି, ତ b/4। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏର ଦୁଇ ତୃତୀୟାଂଶରୁ ବିର ଏକ ଚତୁର୍ଥାଂଶ, ତାହେଲେ ତଳେ କିଏ ରହିବ? 2a/3, ଉପରେ କିଏ ରହିବ? b/4। ଠିକ୍ ଅଛି, ତ b/4 ଏଇଟା ଇଣ୍ଟୁ କଲେ ଉଲ୍ଟିଯିବ ଉପରକୁ, 3/2a ହେଇଯିବ। ଠିକ୍ ଅଛି, ତ ଏଇଟା ହେବ 3b/8a। ଏଇଟା ଲେଖିପାରିବେ, ଖାଲି ଏତିକି ଲେଖିଦେଲେ ବି ଚଳିବ। ନେକ୍ସଟ କ୍ୱେଶ୍ଚନ୍ 37, ବିର ଦୁଇ ଗୁଣରୁ ସିର ତିନି ଗୁଣ ଅଧିକ ପରିପ୍ରକାଶ। ବିର ଦୁଇ ଗୁଣ ମାନେ 2b, ସିର ତିନି ଗୁଣ ମାନେ 3c। ଏତିକି ଲେଖିଦେଲେ ଚଳିବ, 2b plus 3c। ପରବର୍ତ୍ତୀ ପ୍ରଶ୍ନ, ଏର ଏକ ତୃତୀୟାଂଶ ଠାରୁ ତିନି ଅଧିକ। ଏର ଏକ ତୃତୀୟାଂଶ ତାହେଲେ ଏ ବାଇ ତିନିରୁ ତିନି ଅଧିକ ପ୍ଲସ୍ 3। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଲେ ତାର ପରିସୀମା କେତେ? ନା ପରିସୀମା 4a, 4 into ବାହୁ ପରିସୀମା 4a। ତୁମ ପାଖରେ ଯେତୋଟି ପିଜୁଳି ଅଛି, ତୁମ ସାଙ୍ଗ ପାଖରେ ତୁମଠାରୁ 5ଟି ଅଧିକ ପିଜୁଳି ଅଛି, ତେବେ ତୁମ ଦୁହିଁଙ୍କ ପାଖରେ ମୋଟ କେତୋଟି ପିଜୁଳି ଅଛି? ମନେକର ତୁମ ପାଖରେ ଅଛି ଏକ୍ସ ନମ୍ବର ପିଜୁଳି, ତୁମଠାରୁ ତୁମ 5ଟି ଅଧିକ ପିଜୁଳି କାହା ପାଖରେ ଅଛି? ତୁମ ସାଙ୍ଗ ପାଖରେ। ତାହେଲେ ତାର କେତେ ଅଛି? X plus 5। ତ ଆପଣଙ୍କର ଏକ୍ସ, ତାର ଏକ୍ସ ପ୍ଲସ୍ 5, ତ ଏଇଟା କେତେ ହେଇଯିବ? 2x plus 5। Question number 41, ABC କେଉଁ ପ୍ରକାର କୋଣ? ତ ଏଇଟା ହେଉଛି ଏବିସିଟା ଆମେ ଜାଣିପାରୁଛେ ଦେଖିକି ତା ଆପିୟରାନ୍ସରୁ, ଏଇଟା ଗୋଟେ ସ୍ଥୂଳ କୋଣ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଏବିସିରେ AB is equal to AC, ଏହା କି ପ୍ରକାର ତ୍ରିଭୁଜ? AB is equal to AC ଅଛି, ତ ଆମେ କହିଦେଇପାରିବା ଏଇଟା କି ତ୍ରିଭୁଜ? ନା ସମ ଦ୍ୱିବାହୁ ତ୍ରିଭୁଜ। ଓକେ, କ୍ୱେଶ୍ଚନ୍ ନମ୍ବର 43, ଏ ରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କର। ଏ ରୁ ବିସି ବାହୁ ପ୍ରତି ଲମ୍ବ ଏମିତି ଚାପ ହେବ କମ୍ପାସରେ, ଏଇଠି ପକାଇବେ ତାର ମୁନଟା, ଏପଟକୁ ଚାପ ଦେଇଦେବେ। ତାପରେ ଯେଉଁ ଦୁଇଟା ଆମର ପଏଣ୍ଟ ବାହାରିଲା ସେଠୁ ଆପଣ ଚାପ ନେବେ କମ୍ପାସରେ, ତାପରେ ଏଇଟା ଏମିତି କାଟିଦେବେ। ଏଇଟା ହେଲା ତାର ଲମ୍ବ ଅଙ୍କନ। ପରବର୍ତ୍ତୀ 44 ଅଛି, ତ୍ରିଭୁଜ ଏବିସିରେ AB is equal to AC, ସିର ପରିମାଣ କେତେ? ତ AB is equal to AC ମାନେ ବି 65, ତ ସି ବି କେତେ ହେଇଯିବ? 65 ହେଇଯିବ। ଓକେ, ତାର ସମ୍ମୁଖୀନ କୋଣ ଗୁଡ଼ିକ ସମାନ ହେବ, ସମାନ ବାହୁର। କ୍ୱେଶ୍ଚନ୍ ନମ୍ବର 45 କ'ଣ ଅଛି? ଏ ଓ ସିର ପରିମାଣ କେତେ? ଏଇଟା 110 ହେଲା, ତ ଏ ଓ ସି କେତେ ହେବ? ଆଉ 70, କାରଣ ଏ ଦୁଇଟା ସରଳ ଯୋଡ଼ି କୋଣ, ତ 180 ହେବ, ତ ଏଇଟା 70 ହେଇଯିବ। କ୍ୱେଶ୍ଚନ୍ ନମ୍ବର 46 ଅଛି, ଏ ବି ସି ଚତୁର୍ଭୁଜରେ AB is equal to CD 2 semi, ତ ଏ ବି କେତେ? 2, ତ ସି ଡି ବି କେତେ? 2, ଏଟା କେତେ? 4, ଏଟା ବି 4। ଏଟା କି ପ୍ରକାର ତ୍ରିଭୁଜ ସିଏ କହିଛି? ଏଟା ବର୍ତ୍ତମାନ ଗୋଟେ ଆୟତକ୍ଷେତ୍ର ହେଇପାରିବ ଆଉ ସାମାନ୍ତରିକ ଚିତ୍ର ମଧ୍ୟ ହେଇପାରିବ। ଏହି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧକୁ ଦର୍ଶାଅ। ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ଅର୍ଥ ଆମେ କ'ଣ ବୁଝିବା ନା କେନ୍ଦ୍ରବିନ୍ଦୁରୁ ଯେଉଁ ଟାଣିଦେବ, ଏଇଟା ହେବ ତାର ବ୍ୟାସାର୍ଦ୍ଧ। ସମକୋଣର ଅର୍ଥ କ'ଣ? ସମକୋଣର ଅର୍ଥ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଠିକ୍ ଅଛି, ଏଟା ଲେଖିଦେଇପାରିବା। 49, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ପରିସୀମା କେତେ? 5 ସେମି, ତାହେଲେ 5 20 ସେମି। ଗୋଟେ ଆୟତକ୍ଷେତ୍ରର ପରିସୀମା 12, ଏହାର ଦୈର୍ଘ୍ୟ 4 ସେମି ହେଲେ ପ୍ରସ୍ଥ କେତେ ହେବ? ଆୟତକ୍ଷେତ୍ରର ପରିସୀମା 12 ଅଛି, ଦୈର୍ଘ୍ୟ 4 ହେଲେ ସେ ପ୍ରସ୍ଥ, ତାହେଲେ ଆମର ପରିସୀମାର ଫର୍ମୁଲା ଆଗେ ଦେଖିବା। ତ 2 into 4 plus suppose x ନେଇଯିବା is equal to 12। ତ ଏଠି କେତେ ହେବ? 2 ଚ 8 plus 2x is equal to 12 ହେବ। ତ 2x is equal to କେତେ ହେବ? 12 ମାଇନସ୍ 8 is equal to 4 ହେବ। ତ ଏକ୍ସ is equal to 2 ହେବ। ଠିକ୍ ଅଛି, ତ ପ୍ରସ୍ଥ ଏଠି କେତେ ହେବ ନା 2। ତ ଏହି ପ୍ରକାର 50 ଗୋଟି ପ୍ରଶ୍ନ ଆପଣଙ୍କ ବେସଲାଇନ୍ ଆସେସମେଣ୍ଟ ପାଇଁ ଭେରି ଇମ୍ପୋର୍ଟାଣ୍ଟ ବା ଆସିଛି ଏକ୍ଜାମ୍ରେ। ତ ଏଗୁଡ଼ା ଆପଣ ପ୍ରାକ୍ଟିସ୍ କରିକି, ମୁଁ ତ ସବୁଗୁଡ଼ାକ କରିଦେଲି, ଯଦି କୌଣସି ମାଇନର ମିଷ୍ଟେକ୍ ଥାଏ ଆପଣ ରେକ୍ଟିଫାଇ କରିନେବେ। ଏଇଟା କରିକି ଏକ୍ଜାମ୍ରେ ଆପିୟର ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ ଭଲ ହେବ। ଧନ୍ୟବାଦ।